ତ କମ୍ ଥିବ, ଓଦା ପଟେ ଅଧିକା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଜାଗାରେ ପହଞ୍ଚିଲୁ ଆମେ ଦେବକୁଣ୍ଡ ବୋଲି। ଏ ହେଉଛି ଦେବକୁଣ୍ଡ। ଏଠି ଆମେ ବସ୍ରୁ ଓହ୍ଲେଇଲୁ। ଏଠୁ ଆମେ ଦେଖ ରୋଷେଇ କରିବା ପାଇଁ ଜିନିଷ ରଖିଛନ୍ତି। ବସ୍ରୁ ଓହ୍ଲେଇଲା ପରେ ଆମର ଆଉ ଏଠୁ ଆମର ବସ୍ ତା ଭିତରକୁ ଯାଉନାହିଁ। ଏଠୁ ହେଉଛି ଆମର ଆହୁରି 5 କିଲୋମିଟର ଭିତରକୁ ଜଙ୍ଗଲ ଭିତରେ। ଆଉ ଜଙ୍ଗଲ ଭିତରେ ଆମେ କେମିତି ବୋଲି ସେଠୁ ପଚାରିବାରୁ ସେ କହିଲେ ଅଟୋ ସାହାଯ୍ୟରେ ଯାଇପାରିବ, ନହେଲେ ବୋଲେରୋ ଦ୍ୱାରା ଯାଇପାରିବ। ଏଇଟା ଆମେ ଗୋଟେ ବୋଲେରୋ ବୁଝିଥିଲୁ, ସିଏ ଆମ ନେବାକୁ କହିଥିଲା। ଆମେ 1:15ରେ ଓହ୍ଲେଇଥିଲୁ। ସେ ଜାଗା ହେଉଛି ଆମର ମାନେ 2ଟାରେ ବନ୍ଦ ହେଇଯାଏ। 2ଟାରୁ ବନ୍ଦ ରୁହେ ସେଠି, ସକାଳ 10ଟାରୁ 2ଟା। ଆମେ ସେଇଦିନ କିନ୍ତୁ ଆଦିବାସୀ ପର୍ବ ଥିଲା ସେଇ ଜାଗାରେ, ତ ସେ କିନ୍ତୁ ବନ୍ଦ ହେଇନଥିଲା। ଆମେ ସେ ଅଟୋରେ ଏଠୁ ଏବେ ଆମେ ଅଟୋରେ ବସିଲୁ। ଅଟୋରେ ବସିକି ଆମେ ଦେଖନ୍ତୁ ଯାଉଛୁ ପାହାଡ଼ ଜାଗା। ମାନେ ଅଟୋ 8 ଜଣରୁ ଅଧିକା ନେଉନାହାନ୍ତି ସେଠି। 8 ଜଣ ଆମେ ଯାଉଛୁ ବସିକି। 8 ଜଣଙ୍କୁ ଆମକୁ 500 ଟଙ୍କା ନେଇଥିଲା ସେ ଅଟୋ। ମାନେ ଏତେ କଦର୍ଯ୍ୟ ରାସ୍ତା ସେଟା, ପୁରା ଧୂଳି। ଆଉ ସେଇଟା ମାନେ 2ଟା ପରେ ହାତୀ ବି ବାହାରନ୍ତି। ସେ ଆମକୁ ଡରେଇଥିଲେ। ପଚାରି ସେ କହିଲେ ହାତୀ ବି ବହୁତ ବାହାରନ୍ତି ଏ ଜାଗାରେ, ଆଉ 2ଟା ପରେ ଏ ଜାଗା ବନ୍ଦ ହେଇଯାଏ। ଆମେ ତଥାପି ନ ଡରିକି ଯାଇଥିଲୁ ଦେଖିବା ପାଇଁ। ଆମର ଆଉ ଅଧା ଲୋକ ରହିଯାଇଥିଲେ, 60-70 ଲୋକ ଯାଇଥିଲୁ। ସେଥିରୁ ଆମେ 8 ଜଣ ଯାଇଥିଲୁ, ଆଉ 8 ଜଣ ବୋଲେରୋରେ ଯାଇଥିଲେ ସେ। ଆଉ ଦେଖିବେ ଆପଣମାନେ, ଦେଖନ୍ତୁ, ଖାଲି ପାହାଡ଼ିଆ ଜାଗା ଇଏ। ସବୁ ଆଦିବାସୀ ପୁରା ସବୁ ବାଟରେ ଆସୁଛନ୍ତି। ଏସବୁ ଆଦିବାସୀ ଲୋକ। ସେଇଠି ଦେଖ, କିଛି ବାଟ ଆମେ ପଳେଇ ଆସିଲୁ। ଏପଟେ ବାଁ ପଟେ ଗୋଟେ ଦେଖ ମନ୍ଦିର ଟାଇପ୍ ରହିଛି। ସେ ମନ୍ଦିରରେ ହେଉଛି ଆଦିବାସୀଙ୍କର କ'ଣ କିଛି ଆଦିବାସୀଙ୍କ ଅସ୍ଥି ଆଣିକି ସେଠି ରଖନ୍ତି। ଅସ୍ଥି ଆଣିକି ରଖିକି ତାଙ୍କର ନାଚ ଗୀତ କରିକି ଯାଆନ୍ତି ଫେରିକି। ଆମେ ଦେଖ ଏ ବାଟରେ ଏବେ ଯାଉ, ମାନେ ବହୁତ ଡେଞ୍ଜର ଜାଗା ଏଇ ଜାଗା। ବହୁତ କଷ୍ଟରେ ମୁଁ ଅଟୋରେ ବସିକି ଭିଡ଼ିଓ ସୁଟ୍ କରିଥିଲି। ଆପଣମାନେ ଦେଖନ୍ତୁ ସେ ଜାଗାଟା।
ଏବେ ଚାଲିକି ଯିବାକୁ ପଡ଼ିବ।
ଆମେ ଏବେ ପହଞ୍ଚିଗଲୁ ସେ ଜାଗାରେ। ଆମକୁ ଅଟୋବାଲା ଏଇଠି ଓହ୍ଲେଇ ଦେଲା। ଏଠି ଦେଖନ୍ତୁ, ଅଟୋବାଲା ଆମକୁ, ସାଙ୍ଗମାନେ, ଏଠି ଦେଖନ୍ତୁ, ଆମକୁ ଓହ୍ଲେଇ ଦେଲା ଏଠି। ଆମେ ଏଇଠୁ ପୁଣି ଏଇଠୁ ଆହୁରି 2-3 କିଲୋମିଟର ହେବ, ଆମେ ଚାଲିବାକୁ ପଡ଼ିଲା ପାହାଡ଼ରେ। ଆମେ ଏଠୁ ଚାଲି ଚାଲି ଯାଉଛୁ। ଏଠୁ ଆମେ ଚାଲିବା ଆରମ୍ଭ କଲୁ। ଆଉ ଦେଖ, ଯାଉଛୁ ଆମେ ଚାଲି ଚାଲି ବାଟରେ।
ଲୋକ ବି ବହୁତ ଭିଡ଼ ଏଇଠି ଜାଗାରେ ସବୁ, ମାନେ ପାର୍କିଂ ସବୁ ଗାଡ଼ି ଫାଡ଼ି ଏଠି ରଖି ଏଇଠୁ ଚାଲି ଚାଲି ଯାଆନ୍ତି ସବୁ ପାହାଡ଼ ଉପରକୁ। ଆହୁରି 2-3 କିଲୋମିଟର କହୁଛନ୍ତି। ଆମେ ଚାଲିବା ଆରମ୍ଭ କଲୁଣି। ଦେଖନ୍ତୁ, ଏଇ ଜାଗାରେ ହେଉଛି ପାଣି, ଗୋଟେ ପାଣି ସେ ଯେଉଁ ଉପରୁ ଆସୁଛି ଜଳପ୍ରପାତ, ସିଆଡ଼ୁ ପାଣି ଝରଣାଟା ଆସିଛି ପାହାଡ଼ ଉପରୁ। ସେ ପୁରା ଏଇ ଠାକୁରଙ୍କ ପାଖରୁ ପାଣିଟା ଆସିଛି। ଦେବକୁଣ୍ଡ ନା, କି ସୁନ୍ଦର ହେଇଛି ପାହାଡ଼ଟା, ପୁରା ଗୋଟେ ଜଙ୍ଗଲଟା।
ଦେବକୁଣ୍ଡ ଆସିଲା ପରେ କୁକୁର ମୁହଁ ପାଲଟି ଗଲାଣି।
ହଉ, ମାନେ ଗୋଡ଼ଠୁ ମୁଣ୍ଡ ଧୂଳି ନା?
ଗୋଡ଼ ମୁଣ୍ଡ ମୋରମ ମୋରମ ହେଇଗଲା।
ଏତେ ରାସ୍ତା ଖରାପ।
ଗଳାବେଳେ ଏଇଠି ମାଟି ମାଟି ନାହିଁ, ବାଘ ଅଭୟାରଣ୍ୟ।
ହାତୀ ବା 2ଟା ପରେ ହାତୀ ବି ବାହାରି।
ଦେବକୁଣ୍ଡ ଜଙ୍ଗଲକୁ ବସିଗଲେ।
ଦେବକୁଣ୍ଡ ଜଙ୍ଗଲ ଭିତରେ ଏନେ ମାନେ ଭିତରେ ଭିତରେ ଯାଉଛେ, କୋଉଠି ବାହାରିବା ତ ଠିକ ପତା ନାହିଁ।
ମୁଁ ସେଇଠି ଯୋଉ ରଖିବା ଜାଗା, ମୁଁ କହିଲି ନାଇଁ ହିରୋ ମାନେ।
ଯିବା ତିନିଟା ଦେଖିତେ ଆସ, ତିନିଟା ହବ। ଖାଲି ଯିବାଟା, ଖାଲି ଆସିବ ତିନିଟା ହବ, ବାକି ରହିଲା ଅଧଘଣ୍ଟା।
କରେ କରେ ଝରଣା ଯାଇଛି ମଝିରେ। ବିରାଟ ଗଛ ଦେଖ, ବଡ଼ ବଡ଼ ଗଛ ପୁରା। ମାନେ ଏତେ ପାହାଡ଼, ଆମେ ଅଟୋରେ ଆସିଲୁ 5 କିଲୋମିଟର, ପୁଣି ବି ସରୁନି ବାଟ। ଆହୁରି ଚାଲିଲୁଣୁ 1 କିଲୋମିଟର, 2 କିଲୋମିଟର। ପ୍ରାଣ ବିକଳେ ଦୌଡ଼ିଛି। ବୁରୁମ ରାସ୍ତା ଏଟା। କୂଳେ କୂଳେ ମାନେ ଝରଣା ଯାଇଛି ମଝିରେ, କରେ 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 ପାହାଡ଼ ଦି ସାଇଡ଼୍। କେତେ ସୁନ୍ଦର ଝରଣା ଯେ ଫ୍ରେଣ୍ଡସ୍, କେତେ ସୁନ୍ଦର ଝରଣା। ହଁ, ମାନେ ଆପଣ ବି ଆସିପାରିବେ ବୁଲିବା ପାଇଁ। କିନ୍ତୁ ମୁଁ କେବେ ବି ଦେଖିନଥିଲି ଏମିତି ଜାଗା। ଏତେ ସୁନ୍ଦର ଜାଗା ହେଇଛି। କେତେ ପାଣି, ଲୋକ ଦେଖ ଭର୍ତ୍ତି। ଦେଖନ୍ତୁ କେତେ ପାଣି। ଆସ ଚାଲି ଚାଲି ଦୁର୍ବଳିଆ।
ଆଉ ଚାଲି ହଉନି।
ଚାଲି ହଉନି, ଚାଲିବା। ପାହାଡ଼ ଏଇଠୁ ଆରମ୍ଭ ହେଲା।
ଏତେ କଷ୍ଟ ଭୋଗିବନି।
ଏଇ ନାନିଆ।
ହଁ, ଏଠି ଆଉ।
ବିରାଟ ବିରାଟ। ଏଟା ବିରାଟ ପଥରଟା ନା, କେଡ଼େ ବଡ଼ ପଥର ଫ୍ରେଣ୍ଡ।
ସିଡ଼ି ବଢ଼ିଆ ବଳ ଟିକେ ହଉ।
କେତେ ସୁନ୍ଦର ପାଣି ଦେଖନ୍ତୁ, ମାନେ ପାହାଡ଼ ଉପରୁ ଖସୁଛି ପାଣି। ଫ୍ରେଣ୍ଡସ୍, ଆପଣମାନେ ଦେଖିବା ତ ଏଇଠୁ ଆମେ ପାହାଚ ଚଢ଼ିବାକୁ ଷ୍ଟାର୍ଟ କଲୁ। ପୁଣି ସେଠୁ ଯାହା ଚାଲି ଚାଲି ଆସୁଥିଲୁ, ପୁଣି ପାହାଡ଼ ଚଢ଼ିବାକୁ ପୁଣି ପଡ଼ିଲା। ପାହାଡ଼ ଦେଖ, ମାନେ ତୀଖ ଭଳିଆ ପାହାଡ଼ ହେଇଛି। ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ୁଛି। ପାହାଚ ସବୁ ହେଇଛି। ପାହାଚରେ ଆମେ ସବୁ ଚାଲି ଚାଲି ଯାଉଛୁ। ଆଉ ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ, ଯୁଆଡ଼େ ଦେଖିବେ ପଥର, ବିରାଟ ବିରାଟ ପଥର, ବିରାଟ ବିରାଟ ଗଛ। ଆଉ ଲୋକମାନେ ସବୁ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲିଛୁ ଆଉ ଦେଖିବା ପାଇଁ। ସେପଟେ ଦେଖନ୍ତୁ କେଡ଼େ ବଡ଼ ଖାଲ ଏବଂ ବିରାଟ ପଥର ବି ଅଛି। ଖାଲ ପଥର।
ଏପଟେ ଦେଖନ୍ତୁ, ସବୁଆଡ଼େ ପଥର। ପୁଅ ଆଦିତ୍ୟ ଆମର ସିଏ ତାର ଚାଲି ଚାଲି ପଳାଉଛି। ଆମେ କିନ୍ତୁ ଚାଲିବାକୁ ଉଠିବାକୁ ଗୋଡ଼ ବହୁତ କଷ୍ଟ ହେଉଛି। ମାନେ 3-4 କିଲୋମିଟର ଚାଲିଲୁ। ଚାଲି ଚାଲି ପୁରା ମାନେ ଟୋଟାଲ ହେଉଛି 400 ପାହାଚ ଟୋଟାଲ ଚଢ଼ିବାକୁ ପଡ଼ିବ। ମାନେ କେତେ କଷ୍ଟ ଲାଗୁଛି ଦେଖନ୍ତୁ ଖାଲି ଆପଣମାନେ ଦେଖନ୍ତୁ। ଆମେ ବହୁତ କଷ୍ଟରେ ଯାଉଛୁ ଚାଲି ଚାଲି। ଏବାଟେ ବି ଯେଉଁ ପଥର ଖଣିରେ ବି ଚାଲିବାକୁ ପଡ଼ିବ ବା ମାନେ କମ୍ ବାଟ ପଡ଼ିବ, ସର୍ଟ ବାଟରେ ବି ଆମେ ପଶିକି ଯାଉଛୁ। ଆଶା ବି ଯାଉଛନ୍ତି, ଚଢ଼ି ପାରୁନାହାନ୍ତି, ଅଧାରୁ ପୁଣି ଛିଡ଼ା ହେଇକି ଦେଖୁଛନ୍ତି ତଳକୁ। ମାନେ ବହୁତ ବଡ଼ ବଡ଼ ଖାଲି ପଥର, ଯୁଆଡ଼େ ଗୋଡ଼ ଦେଖିବ ଖାଲି ପଥର। ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଆମେ ଏବାଟେ ବି ଚଢ଼ି ଦେଖ, ଆମ ପୁଅର ରାହୁଲର ତଳେ ବସି ପଡ଼ିଥିଲେ ହାଲିଆ ହେଇକି। ଆଶା ଦେଖ, ଚଢ଼ି ପାରୁନାହାନ୍ତି, ତଳେ ଉପରୁ ଉଠୁଛନ୍ତି ଆଣ୍ଠୁ ଧରିକି। ଏପଟେ ବି ଆମର ଏଇଠି ଯାଉଛନ୍ତି, ଆମେ ମୁଁ ବି ଯାଉଛି ଏପଟେ। ଯୁଆଡ଼େ ଦେଖିବ ଖାଲି ଜଙ୍ଗଲ। ତଥାପି ଆମେ ଏପଟେ ବି ଦେଖ, ବାଇପାସ୍ ରାସ୍ତାରେ ବି ଉଠି ଯାଉଛନ୍ତି, ସର୍ଟକଟ୍ ରାସ୍ତା ବୋଲି ଉଠି ପାରୁନାହାନ୍ତି। ଦେଖନ୍ତୁ, ସେ ଛିଡ଼ା ହେଇଛନ୍ତି ତଳକୁ ଅନେଇ। ମାନେ ଉପରୁ ଗଳି ପଡ଼ିବ ମାନେ ପୁରା ତଳେ ଏକା ପଡ଼ିବ, ଆପଣ ଜାଣିପାରୁନି, ମାନେ ଏତେ ଖାଲ।
ଓ ମାଲୋ।
ନା, ଆସିଲୁଣି ଆରେ ଦେବକୁଣ୍ଡ ପାଖକୁ। ଦେଖିପାରୁଥିବେ, ବିରାଟ ଜଙ୍ଗଲ ଏଇଟା। ସେ ଦେଖିପାରୁଥିବେ, ଆମେ ମନ୍ଦିର ପାଖାପାଖି ପଳେଇ ଆସିଲୁ। ଏବେ ଆମେ ଚପଲ ତକ ଏଠି ରଖିଲୁ। ଏଇଠୁ ଚପଲ ରଖି ଆମେ ଯାଉଛୁ। କିନ୍ତୁ ମନ୍ଦିର ଦେଖି ଆମକୁ ବହୁତ ଖୁସି ଲାଗିଲା। ମାନେ ଏତେ ପରିଶ୍ରମରେ ଆମେ ଯେଉଁ ଆସିଥିଲୁ, ପରିଶ୍ରମ କରିକି ଆମକୁ କିନ୍ତୁ ବହୁତ ଖୁସି ଲାଗିଲା ଏଠିକି ଆସିବା। ଆସିଲୁ ଦେଖି, ମାନେ ଏତେ ସୁନ୍ଦର ହେଇଛି ମନ୍ଦିରଟା ବି। ଆପଣମାନେ ଦେଖିପାରିବେ, ଆସିକି ଆପଣ ବି ଦେଖିପାରିବେ। ଦେଖନ୍ତୁ, ଆମେ ଏଥର ତଳକୁ, କିନ୍ତୁ ମୋବାଇଲ ଏଠି ମାନେ ଲେଖିଦେଇଛନ୍ତି ବୋର୍ଡ଼ରେ, ମୋବାଇଲ ଆଲାଉ ନାହିଁ, ମାନେ ଫଟୋ ଠାକୁରଙ୍କ ପାଖରେ ଉଠେଇ ପାରିବନି। କିନ୍ତୁ ମୁଁ ଚେଷ୍ଟା କରିବି ମାନେ ଆପଣମାନଙ୍କୁ ଦେଖିବା ପାଇଁ ମନ୍ଦିରଟି। ଆଉ ଚାଲନ୍ତୁ, ଏବେ ଯିବା ଧାଡ଼ିରେ। ସବୁ ଆଦିବାସୀ ଲୋକ ଏଠି, ମାନେ ଏତେ ଭିଡ଼, ସବୁ ଆଦିବାସୀ ଲୋକ ସବୁ ଆସିଛନ୍ତି ଏଠି ଦେଖିବା ପାଇଁ। ଆମେ ତାଙ୍କୁ ଦେଖି ବହୁତ ଖୁସି ଲାଗୁଛି ଆମକୁ। ଏପଟେ ବି ଦେଖନ୍ତୁ, ଝରଣା ଅଛି। ଝରଣା ଏଠୁ ଆମର ପାଣି ସବୁ ତଳକୁ ଯାଉଛି ଝରଣାରୁ, ଜଳପ୍ରପାତ ଏଇଟା। କିନ୍ତୁ ସବୁ ଲାଇନ୍ ଧାଡ଼ିରେ ରହିଲୁ ମନ୍ଦିର ଭିତରକୁ ଯିବା ପାଇଁ। ମୋବାଇଲ କିନ୍ତୁ ପ୍ରବେଶ ନଥିଲା। ମୁଁ କିନ୍ତୁ ଚେଷ୍ଟା କରିଥିଲି ଆପଣଙ୍କୁ ଦେଖିବା ପାଇଁ ଭିତରକୁ, କିନ୍ତୁ ଦେଖି ହେବନି, ମାନେ ଏଠୁ ଆଲାଉ ବନ୍ଦ କରିଦେଉଛନ୍ତି ମୋବାଇଲଟା। ଧାଡ଼ିରେ ମୁଁ ଏବେ ଛିଡ଼ା ହେଇଛି ଠାକୁରଙ୍କୁ ଦର୍ଶନ କରିବି ବୋଲି। ମନ୍ଦିର ଦର୍ଶନ କରିକି ମୁଁ ଏବେ ବାହାରିଲି। ଆଉ ଏପଟେ ଦେଖନ୍ତୁ, ତାଙ୍କ ପଛ ମନ୍ଦିର ପଛପଟକୁ ଗଲା ଯାଉଛି ବାହାରେ। ଦେଖନ୍ତୁ ଆପଣ, ଦେଖନ୍ତୁ ଏବେ ପାଣି ଏଇଠୁ, ଏଇଟା ମାନେ ଦେବକୁଣ୍ଡ କୁହନ୍ତି ଏଇ ଜାଗାଟା। ଏଇ ଦେଖନ୍ତୁ ପୁରା ଏଇଟା ଦେବକୁଣ୍ଡ କୁହନ୍ତି। ଏଇଠୁ ପାଣି ମାନେ ଯାଉଛି ପୁରା ତଳ ତଳକୁ ଯାଉଛି। ଏଠି ବି ମହାପ୍ରଭୁଙ୍କ ପାଖକୁ ପୁରା ହାତୀ ଇଏ ବି ଆସନ୍ତି, ବାଘ ଭାଲୁ ଏରା ସବୁ ବି ଆସନ୍ତି। ଆଉ 6 ମାସ ଖୋଲା ରହେ, 6 ମାସ ବନ୍ଦ ବି ରୁହେ ଠାକୁର ପୁରା। ଆଉ ଏବେ ଶୀତ ଦିନେ ଖୋଲା ହୁଏ, ଆଉ ସେ ଖରା ଦିନେ ବି ଖୋଲା ରୁହେ ପୁରା।
ଆଦିବାସୀଙ୍କ
ସେ ସବୁ ଆଦିବାସୀ ପର୍ବ ବୋଲି ବେଶୀ ଖୋଲାଯାଏ ଏଇ ଜାଗାଟା। ସବୁ ଆଦିବାସୀ ଲୋକ ଏଠି ସବୁ ପୂଜା ପାଠ କରନ୍ତି ବେଶୀ। ଏବଂ କେତେ ସୁନ୍ଦର ପାଣି ଝରଣା, ବହୁତ ସୁନ୍ଦର ଝରଣା ଦେଖି ଆମେ ବହୁତ ଖୁସି ଲାଗୁଛି ଏ ଜାଗାଟା। ଗୋଟେ ଫଟୋ ଉଠେଇଲି ମୋର ଏଇଠି। ମାନେ ଏତେ ଭିଡ଼ ପ୍ରବଳ, ମାନେ ଏତେ ଭିଡ଼ ଲୋକ ଆଜି।
ଚାଲ, ମାଡ଼ି ଚାଲ।
ସବୁ ପାହାଡ଼ ସବୁ ଯେତେ। ପୁରା ତଳକୁ ନା?
ଯଦି ଗଛ ଟାଇ ଧରିକି ରହିବ।
କେତେ ଖାଲ ଆପଣ ଦେଖିପାରୁଥିବେ, ବିରାଟ ଖାଲ। ଫ୍ରେଣ୍ଡସ୍, ଆମେ ଏବେ ଫେରିକି ପୁଣି ବାଟରେ ଅଛୁ ବା ବାହାରିକି ପଳେଇ ଆସିଲୁଣି ମନ୍ଦିର ପାଖରୁ ଏବେ।
ପଟେ କମ ଥିବ, ଓଦା ପଟେ ଅଧିକା।
ଏଇପଟେ ଭଲ ଫଟୋ ଅଛି। ଏବେ ଆମେ ତଳେ ପହଞ୍ଚିଗଲୁ। ତଳେ ଦେଖନ୍ତୁ କେତେ ମାନେ ଝରଣା, କେତେ ସୁନ୍ଦର ଭାବରେ ପାଣି ପଡ଼ୁଛି ସେ ଉପରୁ ଠାକୁରଙ୍କ ପାଖରୁ। ଇଏ ହେଉଛି ଦେବକୁଣ୍ଡ ବୋଲି କହୁଛନ୍ତି, ଦେବକୁଣ୍ଡ ଏଇଟା। ଆମେ ବହୁତ ଏନ୍ଜୟ କଲୁ ଏଠି ଦେଖିକି, ମାନେ ସବୁ ଏଠି ଫଟୋ ଫଟୋ ସବୁ ଉଠେଇଲୁ। ଆଉ ସବୁ ଲୋକ ଏଠି ସବୁ ଦେଖୁଛନ୍ତି। ପାଣିଟା ବି ଆମେ ହାତ ପୁରା ପାଣିଟା ବି କାଚ ଭଳିଆ ପାଣି ଥିଲା, ମାନେ ଏତେ ଝରଣା ପାଣି, ଏତେ ସଫା କ୍ଲିୟର ପାଣି। ସେ ପୁଅ ତ ହାଲିଆ ହେଇକି ବସିଛି ଆଜି ତ। ରାହୁଲ ବି ଛିଡ଼ା ହେଇଛି ଏପଟେ। ଏପଟେ ସବୁ ଏଠି ମାନେ ପାଣି, ଖାଇବା କିଛି ଜିନିଷ ଟୋଟାଲ କିଛି ନାହିଁ, ଏଠି ପୁରା ଜଙ୍ଗଲଟା ମିନିମମ୍। ସାଙ୍ଗମାନେ, ଏଇଟା ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ନୂଆ ଆସେ ସବସ୍କ୍ରାଇବ୍ କରିବେ।